ମାନ ସମ୍ମାନ ସୁଖ ପାଇବାକୁ ସମସ୍ତେ ଚାହାନ୍ତି, ସୁଖ ପାଇବାକୁ ସମସ୍ତେ ଚାହାନ୍ତି, ସୁଖକୁ ଜାଣନ୍ତି ନାହିଁ, ସୁଖକୁ ଜାଣନ୍ତି ନାହିଁ। ଦୁଃଖ ଦୁଃଖ ବୋଲି ସମସ୍ତେ କୁହନ୍ତି, ଦୁଃଖ ଦୁଃଖ ବୋଲି ସମସ୍ତେ କୁହନ୍ତି, ଦୁଃଖ ବି ବୁଝନ୍ତି ନାହିଁ ହେ, ଆହା ଦୁଃଖ ବି ବୁଝନ୍ତି ନାହିଁ।
ଆହା ସୁଖକୁ ବୁଝନ୍ତି ନାହିଁ ରେ, ଆହା ସୁଖକୁ ବୁଝନ୍ତି ନାହିଁ।
ଜେମାମାନେ ସୁଖ ପାଇବାକୁ ସମସ୍ତେ ଚାହାନ୍ତି, ସୁଖକୁ ଜାଣନ୍ତି ନାହିଁ। ଗ୍ରାମରେ ସମସ୍ତେ ଧନୀ ଲୋକ ଅଛନ୍ତି ବୋଲି କିଛି ନାହିଁ, ଗୋଟେ ଗରିବ ଲୋକ ବି ରହିଛି। ସେ ଗରିବ ଲୋକର ବାହାଘର କରୁଛି, ତା ପାଖରେ ଧନ ସମ୍ପତ୍ତି କିଛି ନାହିଁ। ସେ ଗୋଟେ ଧନୀ ଲୋକ ପାଖକୁ ଯାଇ ସେ ମାଗୁଛି, ମତେ ଉଧାର ଦେଇଥ, ମୋର ବାହାଘର ସରିଗଲେ ମୂଳ ସହିତ ତୁମର ମୂଳ ସୁଧ ସହିତ ଦେଇଦେବି।
ଦେଇଦେବି।
ସେତେବେଳେ ସେ କଣ ବିଚାର କରୁଛି, ଏଟା ନିହାତି ଗରିବଟା ମୋ ପାଖକୁ ଆସିଛି, ମୁଁ ଯଦି ଏଟାକୁ ଦେଇଦେବି ମୋ ଧନ ବୁଡ଼ିଯିବ, ମତେ ଆଉ ମିଳିବାର ନାହିଁ।
କଣ?
କିନ୍ତୁ ସେଇ ସମୟରେ ସେ ଭାବିବା କଥା, ତାକୁ ଉଧାର ହିଁ ଦେବା କଥା। ବୁଝିଲ? ବହୁତ କହୁନି ଲୋ ମା, ଗୋଟେ ଯୋଡ଼େ ପଦ କହୁଛି।
ନାହିଁ।
ମାନ ସମ୍ମାନ ସମସ୍ତେ ଲଢ଼ନ୍ତି, ମାନ ସମ୍ମାନ ସମସ୍ତେ ଲଢ଼ନ୍ତି, ସମ୍ମାନ ମିଳଇ ନାହିଁ, ସମ୍ମାନ ମିଳଇ ନାହିଁ। ଅନ୍ୟକୁ ସମ୍ମାନ ଦେବା ନ ଜାଣିଲେ, ଅନ୍ୟକୁ ସମ୍ମାନ ଦେବା ନ ଜାଣିଲେ, ନିଜେ ବା ପାଇବ କାହିଁ ହେ, ଆହା ନିଜେ ବା ପାଇବ କାହିଁ। ମାନ ସମ୍ମାନ ସମସ୍ତେ ଲଢ଼ନ୍ତି, ସମ୍ମାନ ମିଳେ ନାହିଁ। ବୁଝିଲ ମା? ସମ୍ମାନ କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର। କିନ୍ତୁ ଆମେ ଯଦି ଜୀବନରେ ଜଣକୁ ସମ୍ମାନ ଦେଇନଥିବା, ଆମ ଜୀବନରେ କେବେ ସମ୍ମାନ ପାଇପାରିବା ନାହିଁ। ଗୋଟେ ଭିକ ମଗାଲି ଆସୁଛି, ତାକୁ ଆମେ ଛାଟିକି କଟୁ ବଚନ କହିଦେବେ, ଯା ଯା ଯା, ଛାଟିକି କହିଦଉଛୁ। କିନ୍ତୁ ଆମେ ଛାଟିକି କହିବାକୁ ହେବନି। ଆମ ଭାଗ୍ୟରେ ଯାହା ଅଛି ତାହା ସୁନ୍ଦର ଭାବରେ ଦେବାକୁ ପଡ଼ିବ। ଜୀବନରେ ଆମେ ଯଦି ଜଣକୁ ସମ୍ମାନ ଦେଇଥିବା, ଆମ ଜୀବନରେ ଆମେ ନିଶ୍ଚୟ ସମ୍ମାନ ପାଇପାରିବା। ତାପରେ ଆଉ ଗୋଟେ ପଦ କଣ କହିଲେ, ଧନୀ ହେବା ପାଇଁ ସମସ୍ତେ ଭାବନ୍ତି, ଧନୀ ହେବା ପାଇଁ ସମସ୍ତେ ଭାବନ୍ତି, ହୋଇ ନ ପାରନ୍ତି ଧନୀ, ହୋଇ ନ ପାରନ୍ତି ଧନୀ। ଆଶା ବୈତରଣୀ ପାରି ହେଲେ ସିନା, ଆଶା ବୈତରଣୀ ପାରି ହେଲେ ସିନା, ପ୍ରକୃତ ହୋଇବ ଧନୀ ହେ, ଆହା ପ୍ରକୃତ ହୋଇବ ଧନୀ। ଝିଅ, ଧନୀ ହେବା ପାଇଁ ସମସ୍ତେ ଭାବନ୍ତି, ହୋଇ ନ ପାରନ୍ତି ଧନୀ।
ନାହିଁ।
ଭାବିଦେଲେ ଧନୀ ହେଇଯିବ କି ଲୋ ମା?
ନାହିଁ।
ଆଶା ବୈତରଣୀ ପାରି ହେଲେ ସିନା। ଗୋଟିଏ ମନ୍ଦିର ତୋଳା ହେଉଛି, ସେଠି ତ 5 ଟଙ୍କା ଖର୍ଚ୍ଚ କରିନଥିବା, ବ୍ରାହ୍ମଣ ମାନଙ୍କୁ ଦାନ କରିବାନି, ଯଜ୍ଞ କରିବାନି, 5ଟା ବ୍ରାହ୍ମଣକୁ ଭୋଜନ ଦେଇନଥିବା, ବୁଝିଲା? ଖାଲି ସବୁବେଳେ ଟଙ୍କା ଟଙ୍କା ଟଙ୍କା, ସେ ଟଙ୍କା କେବେ ରହିବ ନାହିଁ ଲୋ ମା, ବୁଝିଲା? ଆଶା ବୈତରଣୀ ପାରି ହେଲେ ସିନା, ଯାହାର କି ଆଶା ନାହିଁ ସେ ନିଶ୍ଚୟ ଧନୀଟି ହେଇପାରିବ। ଆଉ ଯିଏ ଟଙ୍କା ଟଙ୍କା ସବୁବେଳେ ବ୍ୟାଙ୍କ ଡିପୋଜିଟ୍ କରିକି ଖାଲି ଟଙ୍କା ଟଙ୍କା ହଉଥିବ, ସିଏ କେବେ ଧନୀ ହେଇପାରିବ ନାହିଁ। ହଉ, ଏତିକି ରହୁ।